ନୀନା ଭାଉଜ, ଆପଣ ପୁରାପୁରି ପ୍ରସ୍ତୁତ ଅଛନ୍ତି?
ଆଜ୍ଞା, ରେଡ଼ି।
ଖୁବ୍ ସୁନ୍ଦର କଥା। ସବୁ ଗୁଡ଼ିକ ଜିନିଷ ବହୁତ କଲରଫୁଲ୍ ଦେଖାଯାଉଛି। ଆଜି ଆପଣ କହିଥିଲେ ଗୋଟେ ମାଛର ବଢ଼ିଆ ଆଇଟମଟି ବନେଇବେ।
ଏଇ ମାଛଟା ଶୁଖା ହେଇଛେ, ଫ୍ରେଶ୍ ୱାଟର ମାଛ ଏଇଟା।
ଆଚ୍ଛା, ଆହା,
ଏଟା ମାନେ ମଧୁର ୱାଟରର ମାଛ, ଏଇଟା ଶୁଖା ହେଇଛେ, ସେଥିଲାଗି।
ହଁ, ମାନେ ବୁଝିଗଲି, ଶୁଖୁଆ ଅଲଗା, ମଧୁର ମାଛର ଶୁଖା ଅଲଗା।
ଶୁଖୁଆ ଅଲଗା, ଶୁଖୁଆରେ ଲୁଣ ପଡ଼େ, ଏଥିରେ ଲୁଣ ବିଲକୁଲ ନାହିଁ।
ହଁ, ତେବେ ଏଇ ମାଛକୁ ବ୍ୟବହାର କରି ଆପଣ ଆଜି ଗୋଟେ ସୁନ୍ଦର ଆଇଟମଟେ ବନେଇବେ। ଆଇଟମଟିର ନାଁ କ'ଣ ରଖିଛନ୍ତି?
ଶୁଖା ଝୁରି ହେଣ୍ଡୁଆ ଚୁଟଚୁଟା।
ଶୁଖା ଝୁରି ହେଣ୍ଡୁଆ ଚୁଟଚୁଟା। ତେବେ ୟା ପାଇଁ ଆପଣ କ'ଣ କ'ଣ ରଖିଛନ୍ତି?
ଏ ପାଇଁ ଅଛି ଶୁଖା ଝୁରି, ପିଆଜ, ଧନିଆ ପତ୍ର, ତେଲ, କଞ୍ଚା ଲଙ୍କା, ପାତଲଘଣ୍ଟା, ହେଣ୍ଡୁଆ, ମସଲା, ସୋରିଷ, ମିର୍ଚା ଆଉ ହଳଦୀ ଗୁଣ୍ଡ।
ଆଉ ଲୁଣ ରଖିଛନ୍ତି।
ଆଚ୍ଛା, ଏଥିରେ ପାଣି ଅଛି।
କେମିତି କ'ଣ ଆରମ୍ଭ କରିବା କୁହନ୍ତୁ। ଆଜ୍ଞା,
ଆଗ ଆମେ ପାଣି ଗରମ କର୍ମା,
ଆଉ ପାଣି ଗରମ ହେଇଯିବା ପରେ?
ପାଣିକେ ମାଛରେ ଦେଇଦେମା।
ଆଚ୍ଛା, ଓହୋ, ମାନେ ଗରମ ପାଣି ନେଇ ମାଛଟିକୁ ପକେଇକି ଟିକେ ସଫ୍ଟ ତାକୁ କରିବେ।
ମାଛକେ ଟିକେ ସଫ୍ଟ କରାହେବା। ପାଣିଟା ଗରମ ହେଇଗଲାନ, ଏ ପାଣିକେ ମାଛରେ ପକେଇଦେମା ଆମେ।
ଆଜ୍ଞା, ଠିକ୍ ଅଛି।
ତାପରେ ଆମେ ଭାଜବାର୍ ଲାଗି ତାୱାକେ ବସେଇଦେମା।
ଆଚ୍ଛା, ସାଙ୍ଗେ ସାଙ୍ଗେ, ପରଫେକ୍ଟ। ତାପରେ କ'ଣ କରିବା?
ତାପରେ ଟିକେ ତେଲ ଦେବା,
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
2 ସ୍ପୁନ୍ ତେଲ।
ଆଜ୍ଞା
ଏବେ ଆମର ତାୱାଟା ଗରମ ହେଇଗଲାନ, ମାଛକେ ପକେଇଦେମା ଉପରୁ।
ଆଜ୍ଞା,
ଏବେ ଆମର ସେ ହେଣ୍ଡୁଆ ଟିକେ ଦିଅ।
ହେଣ୍ଡୁଆକୁ ପକେଇଦେବା। ହେଣ୍ଡୁଆଟା କୋଉଥିରୁ ତିଆରି ଆଜ୍ଞା କହିଲେ?
ଏଇଟା କଡି ର ଶୁଖିଗଲେ।
ହଁ, ଯୋଉ କଡି ଅଛି ତାକୁ ଶୁଖେଇକି ହେଣ୍ଡୁଆ ପ୍ରସ୍ତୁତ କରାଯାଏ, ନାଇଁ? ଏଇଟା ତ ପୁରାପୁରି ଭାଜିଦେଲେ, ବର୍ତ୍ତମାନ
ଏଇଟା ଭାଜି ହେଇଗଲାନ, ଏଟାକେ ଆମେ ଅଲଗା ପ୍ଲେଟ୍ରେ ବାହାର କରିଦେମା।
ବାହାର କରିଦେବେ। ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି, ଶୁଖା ଝୁରିକୁ ଆମେ ହେଣ୍ଡୁଆ ସାଙ୍ଗରେ ମିଶେଇ ଭଲ ଭାବରେ ଭାଜି ଦେଇଛୁ। ଆଉ ବୋହୂ ଆମର ବର୍ତ୍ତମାନ ଚୁଟଚୁଟା ବନେଇବେ। ଦେଖିବା କେମିତି କ'ଣ ବନଉଛନ୍ତି। କ'ଣ କରିବା
ଏବେ କଢ଼େଇ ବସାମା, ତେଲ ଦିଅ, ତେଲ ଦିଅ,
ନିଅନ୍ତୁ ତାହେଲେ। କେତେ କ'ଣ ତେଲ ଦେବେ କହିବେ?
ତେଲ 3-4 ଚାମଚ।
ଆଚ୍ଛା,
ତେଲ ଗରମ ହେଇଗଲାନ, ସୋରିଷ ଦିଅ।
ଆଜ୍ଞା
ସୋରିଷ ଫୁଟିଗଲାନ, ଆମ କଞ୍ଚା ମିର୍ଚ,
ଆଜ୍ଞା, ଦିଅନ୍ତୁ। ବାহ, ତାପରେ?
ପିଆଜ ଟିକେ ଭାଜିଦେମା। ଏଇଟା ଭାଜି ହେଇଗଲାନ, ଏବେ ହଳଦୀ ଟିକେ ଦେମା,
ଆଜ୍ଞା, ହଳଦୀ ନିଅନ୍ତୁ। ତାପରେ ହଳଦୀ ଗୁଣ୍ଡ ପରେ ଲଙ୍କାଗୁଣ୍ଡ।
ମିର୍ଚା ଗୁଣ୍ଡ, ତାପରେ ଟିକେ ଭାଜିଦେମା।
ଆଚ୍ଛା ଆଚ୍ଛା, ନୀନା ବୋଉ, ଏଇଟା ତ ବଢ଼ିଆ ଭାବରେ କଲର୍ ଆସିଗଲାଣି ହଳଦୀର। ବର୍ତ୍ତମାନ କ'ଣ କରିବା?
ଏବେ ଟମାଟୋ ପକାଇବା, ସବୁ ଲୁଣ।
ସବୁଗୁଡ଼ା ପକେଇଦେବା। ଠିକ୍ ଅଛି,
ଏବେ ଟିକେ ଏଇଟା ଘାଣ୍ଟିକିରି ଢାପିଦେମା ଟିକେ
ଘାଣ୍ଟି ଦେବା। କେତେ ସମୟ କ'ଣ ଏକୁ ଢାଙ୍କିକି ରଖିବା?
5 ମିନିଟ୍।
ଆଚ୍ଛା ନୀନା ବୋଉ, ତାହେଲେ ଦେଖିଦେବା ଟମାଟୋ ସିଝିଲାଣି କି ନାହିଁ।
ଦେଖ, ହେଇଗଲାନ ଟମାଟୋ।
ପୁରାପୁରି ଏକଦମ ଦବିଗଲାଣି। ବର୍ତ୍ତମାନ ତାହେଲେ କ'ଣ କରିବା?
ତାପରେ ଏଇ ଶୁଖା ଝୁରିକେ ଏଥିରେ ମିଶେଇଦେମା, ଟିକେ ମିକ୍ସ କରିଦେଉ।
ତା ଦେହରେ ପକେଇଦେବା। ଆଚ୍ଛା, ତାକୁ ଭଲ ଭାବରେ ଗୋଳେଇ ଦେବା ତା ସାଙ୍ଗେ, ନାଇଁ?
ହଁ, ସେ ମସଲା ଗୁଣ୍ଡଟା
ମସଲା ଗୁଣ୍ଡ ନିଅନ୍ତୁ।
ଜହ ନାହିଁ ଟିକେ, ନହେଲେ ସେ ହେଣ୍ଡୁଆର ବାସ୍ନା କମ୍ ହେଇଯିବ।
ଆଚ୍ଛା, ପଳାଇବ ନାଇଁ?
ଏ ମନ ଖୋଜେ ଆହା ଆମ ପାଟିକୁ ସୁଆଦିଆ ଗାଁରୁ ସହର।
ୟାକୁ ତ ଭଲ ଭାବରେ ଆପଣ ଭାଜିଦେଲେଣି।
ଏଇଟା ଭାଜି ହେଇଗଲାନ, ପାଣି ଟିକେ ଦେମା,
ଆଚ୍ଛା, ୟାକୁ ଭାଜିବା ପରେ ପାଣି କ'ଣ ପାଇଁ ଦେଉଛନ୍ତି?
ତାକି ଯେତେ ଆମର ମସଲା ଅଛି ସବୁ ସେଥିରେ ଆବଜର୍ବ ହେଇଯିବା, ମିଶିଯିବ।
ପଖାଳ କଂସା କେବେ ସେ ଖୋଜଇ ଦେଶର ସ୍ୱାଦ ମହୁର।
ଟିକେ ଢାପିଦେଲେ ଭଲ ହେବ,
ଠିକ୍ ଅଛି, ଢାଙ୍କି ଦିଅନ୍ତୁ। ଢାଙ୍କିବା ପରେ କେତେ ସମୟ ଏମିତି ଛାଡ଼ିଦେବା?
ଜଷ୍ଟ ପାଣି ସେଟା ଆବଜର୍ବ ହେଇଯିବ।
ଆଚ୍ଛା, ପାଣି ଟିକେ ମରିବା ପର୍ଯ୍ୟନ୍ତ ତାକୁ ଢାଙ୍କିଦେବା।
କୋଉଠି ମିଳେ ନା ଚାଖିଲେ
ଏଟା ହେଲାନ କି ନି ଟିକେ ଦେଖୁନ।
ଠିକ ଅଛି।
ଏଟା ତ ହେଇଗଲାନ।
ଆଚ୍ଛା।
ଧନିଆ ପତ୍ର ଟିକେ ଦେଇଦେମା।
ଧନିଆ ପତ୍ର ଦେଇଦେବା, ହେଣ୍ଡୁଆର ବାସ୍ନା ଟିକେ ଇଏ ହେଇଯିବନି, ଦବିଯିବନି?
ନାଇଁ, ଜଷ୍ଟ ଉପରେ କଲର୍ ଗାର୍ନିଶ କରବା ଲାଗି।
କଲର ଗାର୍ନିଶ କରିବା ପାଇଁ।
ଏଇଟା ତ ହେଇଗଲା ଆମର ଶୁଖା ଝୁରି ହେଣ୍ଡୁଆ ଚୁଟଚୁଟା।
ଆଜ୍ଞା।
ଟିକେ ଦଉଛି, ଟେଷ୍ଟ କରୁନ୍।
ଠିକ ଅଛି। ପୁରା ଏକଦମ ଗରମା ଗରମ ଶୁଖା ଝୁରି ହେଣ୍ଡୁଆ ଚୁଟଚୁଟା।
ଆଉ ଶୁଭମ, ଏଟା ନିଅ, ଏଟା ଶୁଖା ଝୁରି ହେଣ୍ଡୁଆ ଚୁଟଚୁଟା ଟିକେ ଟେଷ୍ଟ କର।
ନିଶ୍ଚିତ ଭାବରେ ହେଣ୍ଡୁଆ ଏବଂ ଶୁଖା ମାଛର ଗୋଟେ ବଢ଼ିଆ କମ୍ବିନେସନରେ ତିଆରି ହେଇଛି ଶୁଖା ଝୁରି ହେଣ୍ଡୁଆ ଚୁଟଚୁଟା। ତା ଦେହରେ ଅନେକ ପ୍ରକାର ମସଲା ବି ମିଶେଇଛନ୍ତି। ଖାଇକି ଦେଖିବା କେମିତି ହେଇଛି। ମାଛ ଯାହାକୁ ବଛା ହେଇନି, କିନ୍ତୁ ଶୁଖୁଆ ତ ବନା ହେଇଛି, ଶୁଖୁଆ ନୁହେଁ, ଶୁଖା ବନା ହେଇଛି।
ଶୁଖା।
ତା ସାଙ୍ଗରେ ଆମେ ମିଶିଲୁ ହେଣ୍ଡୁଆ, ଯାହାର ବାସ୍ନା ଆଜ୍ଞା ବହୁତ ବଢ଼ିଆ, ଟ୍ରାଡିସନାଲ ଖାଇବାଟିଏ। ଆଉ ସେଇ ଦୁଇଟା ବଣ୍ଡିଂରେ ତିଆରି ହେଇଛି ଶୁଖା ମାଛ ହେଣ୍ଡୁଆ ଚୁଟଚୁଟା। ଆଉ ତାକୁ ଟେଷ୍ଟ କରିବା ପରେ ମୁଁ ଗୋଟେ ଜିନିଷ ଜାଣିଗଲି କି ମାଛରେ ଯଦି ପରଫେକ୍ଟଲି ମସଲା ମସଲି ଦିଆଯିବ, ତାହେଲେ ମଧ୍ୟ ହେଣ୍ଡୁଆର ସ୍ୱାଦକୁ ସେ କାଟିପାରିବନି। ହେଣ୍ଡୁଆର ସ୍ୱାଦ ପୁରାପୁରି ଜଣାପଡ଼ୁଛି। ସେଇଟା ଶୁଖା ଅଛି ଆଉ ୟା ଦେହରେ ଆପଣ ପାଣି ପକେଇକି ତାକୁ ମିଶେଇଥିବାରୁ ସିଏ ପାଟିକୁ ଟିକେ ମୁସମୁସ ଲାଗୁଛି ଆଉ ମାଛ ସାଙ୍ଗରେ ବଢ଼ିଆ ଭାବରେ ମିଶିଯାଇଛି। ବହୁତ ସୁନ୍ଦର ହେଇଛି ଆଜ୍ଞା। ପଖାଳ ସାଙ୍ଗରେ ଆପଣ ଆକୁ ଖାଇପାରିବେ। ଘରେ ନିଶ୍ଚିତ ଆଣି ବନେଇବେ ଶୁଖା ମାଛର ଏଇ ହେଣ୍ଡୁଆ ଚୁଟଚୁଟା।
ପ୍ରଥମେ ଗରମ ପାଣିରେ ଶୁଖା ଝୁରି ବା ଶୁଖା ମାଛ ପକାଇ କିଛି ସମୟ ପରେ ବାହାର କରି ଦିଅନ୍ତୁ। କରେଇରେ ତେଲ ଗରମ କରି ସିଝା ଝୁରି ଓ ହେଣ୍ଡୁଆକୁ ପକାଇ ଭାଜନ୍ତୁ। ଏହାପରେ ଅନ୍ୟ ଏକ କରେଇରେ ତେଲ ଗରମ କରି ଗୋଟା ସୋରିଷ, କଟା କଞ୍ଚାଲଙ୍କା ଓ କଟା ପିଆଜ ପକାନ୍ତୁ। ପିଆଜ ଭାଜି ହୋଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କଟା ଟମାଟୋ ଓ ସ୍ୱାଦ ଅନୁସାରେ ଲୁଣ ଦେଇ ଭଜା ଶୁଖା ଝୁରି ଓ ଭଜା ହେଣ୍ଡୁଆକୁ ପକାନ୍ତୁ। ଏହାପରେ ଗରମ ମସଲା ଗୁଣ୍ଡ ଓ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 4ରୁ 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଶୁଖା ଝୁରି ହେଣ୍ଡୁଆ ଚୁଟଚୁଟା।